ସମ୍ପ୍ରତି ସମାଜ ଭିତରକୁ କ୍ରମଶଃ ଅନେକ ଜଟିଳତା ପଶି ଆସୁଥିବା ଦେଖିବାକୁ ମିଳିଛି। ଏଠି ସମସ୍ତେ ଆପଣା ସ୍ୱାର୍ଥରେ ମସଗୁଲ। ସଂସାର, ସନ୍ତାନ, ଧନ ସମ୍ପତ୍ତି, କୋଠାବାଡ଼ି ଆଦିର ମାୟାଜାଲରେ ପଡ଼ି ଉଚ୍ଚଶିକ୍ଷିତ ବ୍ୟକ୍ତିବିଶେଷଟି ଅନେକ ସମୟରେ ଛଟପଟ ହେଉଥିବା ଦୃଶ୍ୟ ଏବଂ ଖବର ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ଆମେ ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଖବର ଆମେ ଦେଖାଇବୁ, ଆପଣ ବି ଚକିତ ହୋଇଯିବେ। ଆମେ ସେଭଳି ଭିଡ଼ ଭିତରୁ କିନ୍ତୁ ପାଇଥିଲୁ ଜଣେ ନିଚ୍ଛଳ ନିଆରା ବ୍ୟକ୍ତିତ୍ୱ ସୁଶ୍ରୀ ଶୈଳବାଳାଙ୍କୁ। ସୁଶ୍ରୀ ଶୈଳବାଳା ମିଶ୍ର 1963 ମସିହାରେ ଢେଙ୍କାନାଳ ନୂଆ ଶାସନ ସତ୍ୟବାଦୀ ପଞ୍ଚସଖାଙ୍କର ଆଦର୍ଶ ଛାତ୍ର, ପିତା ସ୍ୱର୍ଗତ ଗଦାଧର ମିଶ୍ର ଏବଂ ମାତା ସ୍ୱର୍ଗତ ରମାଦେବୀଙ୍କର କନିଷ୍ଠ ପୁତ୍ରୀ ଭାବେ ଜନ୍ମଗ୍ରହଣ କରିଥିଲେ। ଭାଇ ଭଉଣୀ 5 ଜଣଙ୍କ ଭିତରେ ସୁଶ୍ରୀ ମିଶ୍ର ସବୁଠାରୁ ସାନ। ପିଲାଦିନରୁ ପ୍ରଥମେ ବାପାଙ୍କୁ ହରାଇ ଏକ ନିରୀହତାକୁ ଯେମିତି ଆପଣେଇବାକୁ ବାଧ୍ୟ ହୋଇପଡ଼ିଥିଲେ ସେ। ତା ଭିତରେ ଆରମ୍ଭ ହୁଏ ଜୀବନ ଯାତ୍ରା, ଜୀବନ ସଂଘର୍ଷ, ପାଠପଢ଼ା, ତାପରେ ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି, ବିଭିନ୍ନ ପଦପଦବୀ ପରେ ମଧ୍ୟ ନିଜ ଆଦର୍ଶ ଏବଂ ବିଚାରରୁ ଏତେ ଟିକେ ତଳକୁ ଖସି ଯାଇନାହାନ୍ତି ସୁଶ୍ରୀ ମିଶ୍ର। ଏମିତିକି ପରିସ୍ଥିତି ତାଙ୍କୁ ସାରା ଜୀବନ ଏକୁଟିଆ କରିଦେଲା କହିଲେ ଅତ୍ୟୁକ୍ତି ହେବନି। ହେଲେ ସେ ବାରମ୍ବାର ନିଜ ଚାରିପଟେ ଗୋଟିଏ ଅଦ୍ଭୁତ ଏବଂ ଅପୂର୍ବ ସାମାଜିକ ଭିଡ଼ ଭିତରୁ କରିବାକୁ ଲାଗି ପଡ଼ିଛନ୍ତି। ଗୋପବନ୍ଧୁଙ୍କ ସତ୍ୟବାଦୀର ସନ୍ତାନ ଥିବା ଜଣେ ଆଦର୍ଶ ଶିକ୍ଷକ ବାପା ଗଦାଧରଙ୍କ ଆଦର୍ଶରେ ଅନୁପ୍ରାଣିତ ଅନୁରତ ହୋଇ ସେ ଆପଣେଇଲେ ସମାଜସେବା। ସମାଜର ଦୁଷ୍ଟ, ପୀଡ଼ିତ, ଅସହାୟମାନଙ୍କ ଆବେଗ ତାଙ୍କୁ ବାରମ୍ବାର ଅସ୍ଥିର କଲା। ଦୀର୍ଘ 35 ବର୍ଷର ଚାକିରି ଜୀବନ ଭିତରେ ହିଁ ସେ ସେବା ମନୋଭାବରେ ବ୍ରତୀ ହେବା ସହିତ ଏବେ ଅବସର ଜୀବନକୁ ଆଉ ଟିକେ ଅଧିକ ସମ୍ପୃକ୍ତି କରିଦେଇଛନ୍ତି। ତା ଭିତରେ କେବେ ବି କୌଣସି ସଂଗଠନରେ ପ୍ରତ୍ୟକ୍ଷ ଲମ୍ପ ଦେବା ଅବା ନିଜକୁ ପ୍ରଚାର ପ୍ରସାର କରିବାର ଅବକାଶ ଖୋଜି ନାହାନ୍ତି ସେ। ନିଜ ଭିତରେ ନୀରବରେ ପ୍ରତ୍ୟହ ଆପଣାର ଆବେଗ ମୁତାବକ ସମାଜ ଏବଂ ସାମାଜିକ କ୍ରିୟାକଳାପ ଭିତରେ ଚଢ଼େଇ ରଖିଛନ୍ତି ନିଜକୁ। ଏମିତିକି ଶରୀରର ବିଭିନ୍ନ ଅଙ୍ଗ ଏବଂ ସମ୍ପୂର୍ଣ୍ଣ ଶରୀର ଦାନ କରିବା ସହିତ ଏ କ୍ଷେତ୍ରରେ ଏକ ସଚେତନତା ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ତାଙ୍କୁ ଦଧୀଚି ସମ୍ମାନରେ ସମ୍ମାନିତ କରାଯାଇଛି। ଏବେ ବି ସେ ଅଙ୍ଗ ଏବଂ ଶରୀର ଦାନ ପରି ମହତ୍ କାମରେ ସଚେତନତା ସୃଷ୍ଟି କରିବା ସହିତ କମିଟିର ସଂଯୋଜିକା ଭାବେ କାର୍ଯ୍ୟଭାର ବଜାୟ ରଖିଛନ୍ତି। ଅନ୍ୟାନ୍ୟ ବହୁ ସଂଗଠନ ତାଙ୍କ ଗୁଣ ଚିହ୍ନି ଉପଯୁକ୍ତ ସମ୍ମାନ ଏବଂ ସମ୍ବର୍ଦ୍ଧନା ଦେଇଛନ୍ତି ତାଙ୍କୁ। ଏନ୍ଟିପିସି, ଏମ୍ସିଏଲ୍, ଏମିତିକି ଜିଲ୍ଲା ପ୍ରଶାସନର ସମାଜ ମଙ୍ଗଳ ତଥା ଅନ୍ୟାନ୍ୟ ବିଭାଗରେ ଚାକିରି କରି ମଧ୍ୟ ବହୁତ ସଚେତନତାର ସହିତ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ସାଲିସବିହୀନ ଜୀବନ ବଞ୍ଚିବାର ଜିଦ୍ ନେଇ ପ୍ରତ୍ୟାଖ୍ୟାନ କରିଛନ୍ତି ଉଚ୍ଚ ପଦବୀ ଆରୋହଣ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ତାଙ୍କର ସମ୍ବନ୍ଧ, ସମ୍ପର୍କ ଏବଂ ନିବିଡ଼ତା, ଯିଏ ବି ତାଙ୍କୁ ଖୋଜିଛି, ଆବଶ୍ୟକ ମଣିଛି, ସେ ପହଞ୍ଚନ୍ତି ତାଙ୍କ ପାଖରେ। ଯତପରୋନାସ୍ତି ସେବା, ସାହାଯ୍ୟ, ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କ ଭିତରେ ଆବଶ୍ୟକ ସଚେତନତା ସୃଷ୍ଟି କରିବା ସହିତ ସାମାଜିକ, ଆର୍ଥିକ ଏବଂ ସାଂଗଠନିକ ସେବା ଯୋଗାଇ ଦେଇପାରିଛନ୍ତି। ଜଣେ ସ୍ନେହୀ ମଣିଷବତ୍ସଳ ଏବଂ ଉଦାର ବ୍ୟକ୍ତିତ୍ୱ ଭାବେ ସେ ଏବେ ବି ସାଧନା ଏବଂ ସଂଘର୍ଷ ଜାରି ରଖିବା ସହିତ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଆପଣାଇ ନିଜ ପରିସର ବାହାରେ ଆହୁରି ଅନେକ ପରିବାର, ସମ୍ପର୍କ ଏବଂ ଦୁନିଆ ବସାଇ ପାରିଛନ୍ତି। ବିଗତ ମହାମାରୀ ସମୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅନେକଙ୍କୁ କ୍ଷୁଧା, ତୃଷ୍ଣା ଏବଂ ବାଧକରେ ସହାୟତା ଦେବା ସହିତ କରୋନା ଯୋଦ୍ଧାର ସମ୍ମାନ ଲାଭ କରିଛନ୍ତି। ଚାକିରି ଜୀବନରେ ସଚୋଟତା କାରଣରୁ ବୋଧହୁଏ କିଛି ସହଯୋଗୀ କର୍ମଚାରୀଙ୍କ ଆକ୍ରୋଶ ଭିତରେ ବି ସେ ନିଜ ପାଇଁ ସ୍ୱତନ୍ତ୍ରତା ତିଆରି କରିପାରିଛନ୍ତି। ପରେ ସେ ସେମାନଙ୍କୁ ଆପଣାଇ ନେଇପାରିଛନ୍ତି। ସବୁଠି ସମ୍ମାନିତ ଏବଂ ସମ୍ବୋଧିତ ହୋଇଛନ୍ତି, ଆପ୍ଲୁତ ଏବଂ ଆପ୍ୟାୟିତ ହୋଇଛନ୍ତି। ମିଛ, ବାହାସ୍ଫୋଟ ଏବଂ କାହାକୁ ପ୍ରତାରିତ କଲା ଭଳି କାର୍ଯ୍ୟାବଳୀଠୁ ନିଜକୁ ସବୁବେଳେ ଦୂରେଇ ରଖୁଛନ୍ତି। ଅନ୍ଧ, ମୂକ, ବଧିର, ବିକଳାଙ୍ଗ ହୁଅନ୍ତୁ କି ଅନାଥ, ଅସହାୟ, ସମସ୍ତଙ୍କ ପାଖରେ ପହଞ୍ଚି ଯଥାସାଧ୍ୟ ନିଜର କର୍ତ୍ତବ୍ୟ ପାଳନ କରନ୍ତି। ସେହିଭଳି ଜଣେ ମହାମୁନି ଦରଦୀ ମଣିଷ ସମାଜ ପାଇଁ ଗୋଟିଏ ବଡ଼ ଉଦାହରଣ। ତାଙ୍କର ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ତାଙ୍କର ନିରାଡମ୍ବର ଜୀବନ ଦୀର୍ଘ ଏବଂ ନିରାମୟ ହେଉ। ତାଙ୍କ ଆବେଗର ସୁନେଲି କିରଣ ସମାଜର ସମସ୍ତ ଅସହାୟ, ଦଳିତ ଏବଂ ନିଷ୍ପେଷିତଙ୍କୁ ଆଚ୍ଛାଦିତ କରୁ। ଏଭଳି ଆତ୍ମିକ ପଣ, ସମ୍ପର୍କ, ସ୍ନେହ ଏବଂ ନିଆରା ସାମାଜିକ ପାରିବାରିକ ବନ୍ଧନ ତାଙ୍କୁ ଚିରକାଳ ଜାବୁଡ଼ି ଧରିଥାଉ।
ଯେହେତୁ ନିଜେ ତ ଚାକିରି ବାକିରି କରିନଥିଲି, ନିଜେ କିଛି କରିପାରୁନଥିଲି। ପିଲାବେଳେ ମୋ ବାପାଙ୍କ ପାଖରେ ମୋ ପିଲାବେଳଟା ବିତିଛି। 16 ବର୍ଷ ଦିନରୁ ମୋ ବାପା ଚାଲିଯାଇଛନ୍ତି, କିନ୍ତୁ ସେଇ 16 ବର୍ଷ ମୋ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଇ ଜିନିଷ କରିଛି। କାରଣ ମୋ ବାପା ଥିଲେ ସତ୍ୟବାଦୀ ଷ୍ଟୁଡ଼େଣ୍ଟ, ତେଣୁ ତାଙ୍କର ଆଉ ବି ଭି ସ୍କୁଲର ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ ସେ। ତାଙ୍କର ସମାଜ ସେବା କ୍ଷେତ୍ରରେ ବହୁତ, ମାନେ ମୁଁ ଯେତିକି ଦେଖିଛି ଆଉ ଶୁଣିଛି ବି, ତାଙ୍କର ଷ୍ଟେଟ୍ ଯେଉଁ ମିଳିଥିଲା ରାଜ୍ୟ ପୁରସ୍କାର, ଇଏ ସେ ଯେଉଁ ଲେଖା ଇଏରୁ ମୁଁ ବି ଦେଖିଛି। ମୋ ବାପାଙ୍କର ସମାଜ ସେବା ପ୍ରତି ବହୁତ ଇଏ ଥିଲା। ଆଉ ପିଲାବେଳେ ଯେତେବେଳେ ବାପାଙ୍କ ପାଖରେ ରହୁଥିଲି, ବାପା କହନ୍ତି ଯେ କିଏ ଘରକୁ ମାଗିବାକୁ ଆସିଲେ କାହାକୁ କେବେ ଖାଲି ହାତରେ ଫେରାଇବନି। ଆଉ ଯେଉଁ ମାଗି ଆସନ୍ତି ମାନେ ତାକୁ ପଚାରନ୍ତି, ଖରା ଦିନରେ ହେଲେ ତୁ କେତେ ମାନେ ଦିନ ଯାକରେ କେତେ ଚାଉଳ ପାଉ? ନା, ମୁଁ 2 କିଲୋ କି 2.5 କିଲୋ ପାଏ। ତାକୁ କହିବେ ଗୋଟେ ଦିନର ତାକୁ ଚାଉଳ ଦେଇଦେ, ସେ ନେଇକି ତୁ ଆଜି ଦିନଟା କେଉଁଠି ବୁଲିକିରି ମାଗିବୁନି, ପ୍ରତି ମାସରେ ଆସିବୁ ମୋ ଘରୁ ଗୋଟେ ଦିନ, ମାସକୁ ଥରେ ଲେଖେ ମୋ ଘରୁ ଆସିବୁ, ଗୋଟେ ଦିନର ଚାଉଳ ନେଇକିରି ଚାଲିଯିବୁ। କିନ୍ତୁ ବାପା ଚାଲିଗଲା ପରେ ସେମାନଙ୍କର ପାଇଁ ମୁଁ ତ ବହୁତ କଷ୍ଟରେ ପାଠଶାଠ ପଢ଼ିକିରି ଭଗବାନଙ୍କ ଦୟାରୁ ଚାକିରି ଖଣ୍ଡେ ମିଳିଗଲା। ଚାକିରି କରିଲା ପରେ ମୋର ଏଇସବୁ ଜିନିଷ ଗୁଡ଼ା କରିବା ପାଇଁ ମୋତେ ସୁବିଧା ହେଲା। ବାପାଙ୍କର ଯେଉଁ ଇଚ୍ଛାଟା ଥିଲା, ବାପା ଯେଉଁ ବାପାଙ୍କ ପାଖେ ଥାଇକି ଯେଉଁ ଅନୁପ୍ରାଣିତ ହେଉଥିଲି, ସେଇ ଜିନିଷଟା କରିବା ପାଇଁ ମୋତେ ବହୁତ ସୁବିଧା ହେଇଗଲା। ଆଉ ମୁଁ ନିଜେ ସବୁ କରେ, କୌଣସି ସଂଗଠନ ସାଙ୍ଗରେ ମୁଁ ଜଡ଼ିତ ନୁହେଁ। ଯଦି ବା ଯିଏ ଡାକିଲେ ମୁଁ ଯାଏ, କାହାକୁ ମାନେ ସାହାଯ୍ୟ କରିବାକୁ ତାଙ୍କ ସାଙ୍ଗେ ସହଯୋଗର ହାତ ବଢ଼ାଏ। ମୁଁ ନିଜେ ଅନୁଗୁଳରେ ଚାକିରି କରିବା ଜୀବନରେ ଅନ୍ଧମୁକ ବଧିର ସ୍କୁଲ ଯାଏ, ଅନ୍ଧ ଆଶ୍ରମ ଅଛି ସେଠିକି ଯାଏ, ଜରା ନିବାସ ମଉସା ମାଉସୀଙ୍କ ପାଖକୁ ଯାଏ। ତେଣୁ ଏଇସବୁ ଆଉ କାହାର ଇଏ ଗୋଟେ ଝିଅଟେ ଆକ୍ସିଡେଣ୍ଟରେ ପଡ଼ିଥିଲା, ତା'ର ଏକଦମ ଭୟଙ୍କର ଅବସ୍ଥା ହେଇଥିଲା, ତାକୁ ମୁଁ ଆସିବା ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କା ଲେଖେ ତାକୁ ଦେଉଥିଲି। ତେଣୁ ମୁଁ ଚେଷ୍ଟା କରେ, ଆଉ ଏମିତି ଖାଲିରେ ମୁଁ କେଉଁଠି ସେମିତି ଦିଏନି। ମୁଁ ଯେଉଁଠି ଫିଲ୍ କରେ ସେଇଠି ହିଁ ମୁଁ ତାକୁ ସାହାଯ୍ୟ କରେ। ଏମିତି ନୁହେଁ ଯେ ଯିଏ ମୋତେ ଆସି ମାଗିଦେବ ମୋତେ ଦରକାର ଅଛି, ମୁଁ ସେମିତି ଦିଏନି। ମୁଁ ନିଜେ ଯାଏ, ଅନୁଭବ କରେ ଯେ ତା'ର ଦରକାର, ମୋ ଦ୍ୱାରା ଯାହା ହେଇପାରିବ ଯଥାସାଧ୍ୟ ମୁଁ ସାହାଯ୍ୟ କରେ। ଆଉ ମୋ ଚାକିରି ଜୀବନରେ ଯାହା ମୁଁ ପାଏ, ମୁଁ ମୋ ନିଜ ପାଇଁ ଯେତିକି ଦରକାର ରଖିକିରି ବାକି ତକ ମୁଁ ଏଇସବୁ ଜିନିଷରେ ଖର୍ଚ୍ଚ କରିବା ପାଇଁ ମୋତେ ବହୁତ ଆତ୍ମା ଶାନ୍ତି ମିଳେ। ଏକୁଟିଆ ରହିବା, ଏକୁଟିଆ ଜୀବନ ବିତେଇବା ବହୁତ କଷ୍ଟ। ମୁଁ ଏକୁଟିଆ 25 ବର୍ଷ ଅନୁଗୁଳରେ ରହିଛି। ବାପା ମା', ବାପା ତ ପିଲାବେଳୁ ଚାଲି ଯାଇଥିଲେ, ମା' ରହୁଥିଲେ, ମୁଁ ଅନୁଗୁଳରେ ଏକୁଟିଆ ରହୁଥିଲି। କିନ୍ତୁ ତା ଭିତରେ ମୁଁ ବହୁତ ସମସ୍ତଙ୍କଠୁ ସାହାଯ୍ୟ ସହଯୋଗ ପାଉଥିଲି। ସେଇଟା ମୋ ପାଇଁ ଗୋଟେ ମାନେ ମୁଁ ଯେହେତୁ କରୁଥିଲି, ମୋତେ ସମସ୍ତେ ବହୁତ ସାହାଯ୍ୟ ବି କରୁଥିଲେ। ମୋର ଅସୁବିଧା କେବେ ମାନେ ଫିଲ୍ କରେନି। କିଛି ଗୋଟେ ଦେହ ପା ଖରାପ ହେଲା ହେଲେ ସମସ୍ତେ ଆସିକି ମୋ ପାଖେ ପହଞ୍ଚି ଯାଆନ୍ତି। ମୋତେ ସେଇ ଯେଉଁ ଆତ୍ମତୃପ୍ତି ମିଳେ ମୋତେ ସେ ସାହାଯ୍ୟ କଲେ। ଆଉ ଏଥିରେ ବି ମୋର ପୁତୁରା ଝିଆରୀମାନେ ବି ମୋତେ ସହଯୋଗ କରନ୍ତି, କହନ୍ତି ଯେ ନାଇଁ ତୁ କର, ତୋର ଯାହା ଇଚ୍ଛା ହେଉଛି ତୁ ସେଇ ମାନେ କାମରେ ତୁ ଆଗା, ତୋତେ ଯେଉଁଥିରେ ଶାନ୍ତି ଲାଗୁଛି ତୁ ସେଇଥିରେ ଚଳ। ଆଉ ସୁବିଧା ଅସୁବିଧାରେ ସେମାନେ ବି ମୋତେ କିଛି ସାହାଯ୍ୟ ବି କରନ୍ତି। ଏଇ ଯେଉଁ କାହାକୁ ସାହାଯ୍ୟ କରିବା କ୍ଷେତ୍ରରେ ସେମାନେ ବି ମୋତେ କିଛି ସାହାଯ୍ୟ କରନ୍ତି। ହଁ, ମୁଁ ଯେତେବେଳେ ସରକାରୀ କ୍ୱାର୍ଟରରେ ରହିଲି, ପୁରା ପଡ଼ିଆ ଥିଲା ସେ ଜାଗାଟା, ମୋତେ ଭଲ ଲାଗିଲାନି। ମୁଁ ନିଜେ ବାଡ଼ ଦେଇକି ସେଠି ପ୍ରଥମେ ଗଛ ଲଗାଇବା ଷ୍ଟାର୍ଟ କରିଥିଲି। ଏମିତିକି ମାନେ ସେଠି ଗୋଟେ ସୁନ୍ଦର ବଗିଚା ହିଁ ମୁଁ କରିଥିଲି। ଚାକିରି ଜୀବନ ଭିତରେ ମୁଁ 18 ବର୍ଷ ସେ କ୍ୱାର୍ଟରରେ ରହିଲି। ମୁଁ ବାକି 25 ବର୍ଷର ବାକି ଭଡ଼ା ଘରେ ରହୁଥିଲି, କିନ୍ତୁ ରହିଲି। ମୁଁ ସେଠି ଗୋଟେ ସୁନ୍ଦର କ୍ୱାର୍ଟର ତିଆରି, ମାନେ କ୍ୱାର୍ଟରରେ ସୁନ୍ଦର ବଗିଚା ତିଆରି କରିଥିଲି। ଆଉ ସେଇ ବଗିଚାରେ ମାନେ ଆସି ମୁଁ ଅଫିସ୍ ଟାଇମ୍ରୁ ଆସିଲା ପରେ ବି ପାଣି ଦେବା, ବଗିଚାରେ ଗଛ କିଛି ଲଗେଇବା, କରିବା, ଏଇଟା ନିଜର ସମୟଟାକୁ ମୁଁ ଏମିତି ଆଜେ ବାଜେରେ ଇଆଡ଼ୁ ସିଆଡ଼ୁରେ ଖର୍ଚ୍ଚ ନ କରିକିରି ଚାହେଁ ଯେ କିଛି ଭଲରେ ସମୟ କଟିଯାଉ। ମୁଁ କେଉଁଠି ଯାଇ ବସି ଏତେ ଗପସପ, ସୋସିଆଲ୍ ସମ୍ପର୍କ ମୋର ଭଲ, କିନ୍ତୁ ମୁଁ କାହା ଘରେ ଯାଇ ବସି ଏତେ ଗପସପ କରେନି। ମୁଁ ଟିକେ ପଢ଼ାପଢ଼ି, ପେପର୍ ପଢ଼େ, ଟିକେ ପଢ଼ାପଢ଼ି କରେ, ଟିକେ ଲେଖାଲେଖି କେତେବେଳେ ଇଚ୍ଛା ହେଲେ କରେ, ବଗିଚା କାମ କରେ। କାହାର କେଉଁଠି ଅସୁବିଧା ହେଲା ହଠାତ୍ ଖବର ପାଇଲେ ମୁଁ ସାଙ୍ଗେ ସାଙ୍ଗେ ସେଇଠି ଯାଇ ପହଞ୍ଚେ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଯାଇ ପହଞ୍ଚିକିରି ତାଙ୍କୁ ସେଇ ସାହାଯ୍ୟଟା କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରେ। ଆଉ ଏଇଥିରୁ ମୋତେ ନିଜକୁ ମାନେ ମୁଁ କରିବା ଦ୍ୱାରା ବି ଅନ୍ୟମାନେ ବି କିଛି କିଛି ମୋ ପାଖ ପଡ଼ିଶା ଅନୁପ୍ରାଣିତ ହୁଅନ୍ତି, ସେମାନେ ବି ମୋତେ ସହଯୋଗ କରନ୍ତି, ନାଇଁ କରନ୍ତୁ। ମୁଁ କୁଆଡ଼େ ପଳେଇଥିବି, ଆସିଲେ ମୋର ସେଇ ଯେଉଁ ଅସୁବିଧା ହୁଏନି, ଏକୁଟିଆ ରହେ, ତେଣୁ ଆସିଲେ କେଉଁଠି ଖାଇବି ପିଇବି କ'ଣ, କିନ୍ତୁ ସେଇ ଜିନିଷ ବି ମୋତେ ସେଇ ସାହାଯ୍ୟ ସହଯୋଗ ବି ମିଳେ। ମୁଁ ଯେହେତୁ ଏମିତି କରେ, ମୋତେ ବହୁତ ସାହାଯ୍ୟ ସହଯୋଗ ବି ମିଳେ ସେଇ ଲୋକମାନଙ୍କଠୁ, ଅନ୍ୟମାନଙ୍କଠୁ ପ୍ରେରଣା ବି ମୁଁ ପାଏ। ଆଉ ବହୁତ ଉତ୍ସାହିତ କରନ୍ତି, ହଁ ନାନୀ ଆପଣ କରନ୍ତୁ, ଏଇ କାମ ଭଲ କାମ, ଆପଣ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ହଁ, ମାନେ ମୁଁ ଗୋଟେ ଥର କ୍ୟାମ୍ପ ପଡ଼ିଥିଲା, I donate କରିଥିଲି। ସେତେବେଳେ ମୁଁ ଇଚ୍ଛା ଥିଲା ଯେ ମୋର କିଛି ଅଙ୍ଗଦାନ କରିବି ବୋଲି। ମୁଁ ଜାଣିନଥିଲି ସମାଜ ଅଫିସର ଯେଉଁ ଅଙ୍ଗ ଶରୀର ଅଙ୍ଗଦାନର ଇଏ ଅଛି, ସେଇଠୁ ମୁଁ ହନି ମୁଁ ଅଙ୍ଗ କାହିଁ ଦାନ କରିବି, ଭାବିଲି ଯେ ଶରୀର ଦାନ କରିବି। କାରଣ ଆଜିକାଲି ଡାକ୍ତରୀ ଛାତ୍ରମାନଙ୍କ ପାଇଁ ଶରୀର ମିଳିବା ବହୁତ କଷ୍ଟ ହେଉଛି। ପ୍ରତି 5ଟା ପିଲାରେ ଗୋଟେ ଶରୀର ଦରକାର ପାଠ ପଢ଼ିବା ପାଇଁ। ଆଜିକାଲି ବହୁତ ମେଡ଼ିକାଲ କଲେଜ ହେଲାଣି, ପିଲାମାନଙ୍କୁ ମିଳୁନି ଶରୀର। 50ଟା ପିଲାରେ ଗୋଟେ ଶରୀର ଧାର କରି ଆଣି ପାଠ ପଢ଼ୁଛନ୍ତି। ତେଣୁ ଆମେ ପୋଡ଼ା ହେଇକିରି କାହିଁକି ପାଉଁଶ ହେଇଯିବା? ଯଦି କାହା କାମରେ ଲାଗିପାରିବା, କାହିଁକି ଲାଗିବାନି? ଯଦି ମୋର ଅଙ୍ଗଟା କାହା ପାଖରେ ଲାଗିପାରିଲା, ତେଣୁ ମୁଁ ନିଜକୁ ଭାଗ୍ୟବାନ ବି ମନେ ପକେଇ ଭାବିବି। ତେଣୁ ଅଙ୍ଗଟା ଲାଗିଲା ଯଦି ଲାଗିଲା, ଯଦି ନ ଲାଗିଲା, ତାହେଲେ ମୋ ଶରୀରଟା ପିଲାମାନଙ୍କର ଉଚ୍ଚଶିକ୍ଷା, ଗବେଷଣା, ଉଚ୍ଚଶିକ୍ଷା ପାଇଁ ଦାନ କରିବା ପାଇଁ ମୁଁ ଶପଥ ପାଠ କରିଛି। ଆଉ ମୁଁ ଏଇଟା କରିବା ଦ୍ୱାରା ବି ବହୁତ ଲୋକ ଅନୁପ୍ରାଣିତ ହୋଇ କରିବା ଦ୍ୱାରା ମୁଁ ବି ସେଇ ଅଙ୍ଗ ଦାନ ଆଉ ଶରୀର ଦାନ ମାତ୍ରରେ କାମ ବି କରୁଛି, ଯେଉଁଟାକି ଯେଉଁମାନେ ଆଗ୍ରହୀ ହେବେ, ମୁଁ ସେମାନଙ୍କୁ ମାନେ ଏଇ ବାବଦରେ କିଛି ଦେଇପାରିପାରିବି, ତାଙ୍କୁ କହିପାରିବି କ'ଣ କଲେ ମାନେ ୟାର ଲାଭ କ'ଣ ବା କ୍ଷତି କ'ଣ। ତେଣୁ ଆଉ ଆଜିକାଲି ସରକାର ବି କରିଛନ୍ତି, ଅଙ୍ଗଦାନ କରିଲେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ଅଙ୍ଗଦାନ ଯାହାର କରିପାରିବ, ତା ଅଙ୍ଗ ଯଦି କାହା ପାଖରେ ଲାଗିପାରିଲା, ତାହେଲେ ତାକୁ 5 ଲକ୍ଷ ଟଙ୍କା ତା ପରିବାର ଲୋକଙ୍କୁ ମିଳିବ, ତା ସହିତ ତାକୁ ଗାର୍ଡ଼ ଅଫ୍ ଅନର୍ ମିଳିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତା'ର ଅଙ୍ଗଦାନ କରିଥିବା ବ୍ୟକ୍ତିର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦାହ ସଂସ୍କାର କାର୍ଯ୍ୟ ହେବ।
ଶୈଳବାଳା ମିଶ୍ର ଆକ୍ଚୁଆଲି ମୋର ସ୍କୁଲ ଜୀବନର ସହପାଠୀ। ଆମେ ସ୍କୁଲରେ ଏକାଠି ପାଠ ପଢ଼ୁଥିଲୁ। ତାଙ୍କ ବାପା ମଧ୍ୟ ଶ୍ରୀଯୁକ୍ତ ଗଦାଧର ମିଶ୍ର, ଯିଏକି ସ୍ୱର୍ଗତ, ସିଏ ଆମର ଜଣେ ଆଦର୍ଶ ଟିଚର୍ ଥିଲେ ଏବଂ ସିଏ ଟିଚିଂ ସମୟରେ ପ୍ରଥମରୁ ସେବା ମନୋବୃତ୍ତି ରଖିବା ପାଇଁ ଛାତ୍ରମାନଙ୍କୁ ପ୍ରବର୍ତ୍ତାଉଥିଲେ। ସେଇ ପ୍ରେରଣାରେ ପ୍ରେରିତ ହୋଇକରି ତାଙ୍କର ସୁକନ୍ୟା ଆମର ଶୈଳବାଳା ମିଶ୍ର, ଯିଏକି ମୋର ସହପାଠୀ, ସିଏ ମଧ୍ୟ ତା'ର ଛାତ୍ର ଜୀବନରୁ ସେବା କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଏବେ ସିଏ ଦଧୀଚି ସମ୍ମାନରେ ସମ୍ମାନିତ ହେଇଛି। ନିଜର ଶରୀରକୁ ମଧ୍ୟ ଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେ ବହୁତ ସଂସ୍ଥା ସହିତ ଜଡ଼ିତ। ଆମର ଅନାଥାଶ୍ରମ ହେଉ, ଅନ୍ଧମୁକ ବଧିର ହେଉ, ଆଉ ଆମର ବିଧବା ଆଶ୍ରମ ହେଉ, ଏସବୁଥିରେ ସେ ସଂଶ୍ଳିଷ୍ଟ ଅଛି ଏବଂ ଯତ୍ପରୋନାସ୍ତି ସାହାଯ୍ୟ ତା ଦ୍ୱାରା ଯାହା ସମ୍ଭବ, ସିଏ ଯେଉଁ ନିଡ଼ି ଲୋକମାନଙ୍କୁ ସେ ସାହାଯ୍ୟ କରି ଏପର୍ଯ୍ୟନ୍ତ କରିଆସିଛି ଏବଂ ତା'ର ସେବାମୂର୍ତ୍ତି ପାଇଁ ସେ ସବୁ ସର୍ବତ୍ର ଆମର ଆଦୃତ ହେଇଛି। ଆମ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସିଏ ସେଇ ସେବାମୂର୍ତ୍ତିକୁ ପରିପ୍ରକାଶ କରାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଏ ଯେ ଆମେ ସମସ୍ତେ ସମାଜର ଉନ୍ନତି ପାଇଁ ନିହାତି ବ୍ରତୀ ହେବା ଏବଂ ସେଇ ଗୁଣ ପାଇଁ ସେ ସମସ୍ତଙ୍କ ସାଙ୍ଗରେ, ଆମର ପରିବାର ସାଙ୍ଗରେ ମଧ୍ୟ, ଆମ ସାଙ୍ଗ ସବୁ ସାଙ୍ଗମାନଙ୍କର ପରିବାର ସହିତ ମଧ୍ୟ ସେ ଜଡ଼ିତ ଏବଂ ଯେକୌଣସି ସମୟରେ ଯେକୌଣସି ନିଡ଼ି ଲୋକ ତାକୁ ଆପ୍ରୋଚ୍ କରେ, ସେ ତାକୁ ନିଶ୍ଚିନ୍ତ ସାହାଯ୍ୟ କରେ ତା'ର ଯେତିକି ପାରେ, ଧନ ଜନ ଆମର ଧନ ଦେଇକି, ମନ ଦେଇ ଏବଂ ତା'ର ନିଜ ଇଏ ଦ୍ୱାରା, ଶରୀର ଦ୍ୱାରା ଯାହା ମଧ୍ୟ ସାହାଯ୍ୟ କରିହେବ, ଯେଉଁଟା କହନ୍ତି କି ତନ ସେ ମନ ସେ ଧନ ସେ, ଏ ସବୁଥିରେ ସିଏ ଆଗଭର ହେଇକି ସାହାଯ୍ୟ କରେ ଏବଂ ତା'ର ଏଇ ଗୁଣ ପ୍ରତି ସମସ୍ତେ, ଯେହେତୁ ସମସ୍ତେ ତା ପ୍ରତି, ସମସ୍ତଙ୍କର ଆଶୀର୍ବାଦ ତା ପ୍ରତି ରହିଛି ଏବଂ ଏଇ ଗୁଣ ତା'ର ନିଶ୍ଚିନ୍ତ ଜାରି ରହିବ। ତା'ର ଉତ୍ତରୋତ୍ତର ଉନ୍ନତି କାମନା ଆମେ କରୁଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.